ଶ୍ରୀଜୀଉଙ୍କ ଦର୍ଶନ କଲେ ନୂଆ ରାଜ୍ୟପାଳ ରଘୁବର ଦାସ। ଆସନ୍ତାକାଲି ଓଡ଼ିଶାର ରାଜ୍ୟପାଳ ଭାବରେ ନେବେ ଶପଥ। ସାଙ୍ଗରେ ଅଛନ୍ତି 80 ଜଣ ବନ୍ଧୁ ଓ ପରିବାର ବର୍ଗ। ନୂଆ ରାଜ୍ୟପାଳଙ୍କୁ ଯୋଗାଇ ଦିଆଯାଇଛି ଜେଡ୍+ ସୁରକ୍ଷା। ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। 50 ଆହତଙ୍କ ହସ୍ପିଟାଲରେ ଚାଲିଛି ଚିକିତ୍ସା। 14 ମୃତକଙ୍କ ମଧ୍ୟରେ ରହିଛନ୍ତି ଦୁଇ ରେଳ କର୍ମଚାରୀ। ସିଗ୍ନାଲ ଓଭର ସୁଟିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ। ଆନ୍ଧ୍ର ଓଡ଼ିଶା ସୀମାରେ ରେଳ ଦୁର୍ଘଟଣା। ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ସ୍ଥିତି ସମୀକ୍ଷା କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ ଛୁଇଁଲାଣି ପହିଲି ଶୀତ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମିଛି ତାପମାତ୍ରା। ଆସନ୍ତା 3 ଦିନ ରାଜ୍ୟରେ ଶୁଖିଲା ରହିବ ପାଗ। ଉପକୂଳ ଓଡ଼ିଶାରେ ସାମାନ୍ୟ ଶୀତ।